କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକ, କିଛି ବୁଦ୍ଧିଜୀବୀ ଗୋଷ୍ଠୀ ସାମ୍ବାଦିକତାର ଭୂମିକା ନିର୍ବାହ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ଆମେ ପାଇଲୁ, ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଏହା ଏକ ମିଶନ ଥିଲା, ଏକ ଲକ୍ଷ୍ୟ ଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏହା ପ୍ୟାସନରେ ପରିଣତ ହୋଇଗଲା, ଆବେଗରେ ପରିଣତ ହୋଇଗଲା। କିଛି ବର୍ଷ ପର୍ଯ୍ୟନ୍ତ ସାମ୍ବାଦିକତା ବୃତ୍ତିକୁ ଯେଉଁମାନେ ନିର୍ବାହ କଲେ, ସେମାନେ ଏକ ଆତ୍ମସମ୍ମାନ ସହକାରେ ଏହାକୁ ନିର୍ବାହ କଲେ, ପେସା ସହିତ ନିଶାକୁ ମିଶ୍ରଣ କରିଥିଲେ। କିନ୍ତୁ ଆଜି ଏଭଳି ଏକ ପରିସ୍ଥିତିରେ ବୃତ୍ତି ପହଞ୍ଚିଛି, ଯାହାକୁ ଆମେ ପ୍ରଫେସନ ବୋଲି କହିବା, ବୃତ୍ତିରେ ପରିଣତ ହେଇଛି। ବନ୍ଧୁ ତ୍ରିଦେବ ମହାନ୍ତି ମଧ୍ୟ ସେ ସମ୍ପର୍କରେ ଆଲୋକପାତ କରୁଥିଲେ। ଆଜି ଏ ବୃତ୍ତି ଆସି ପହଞ୍ଚିଛି ପ୍ରଫେସନରେ। ମିଶନରୁ ଆରମ୍ଭ ହୋଇଥିବା ବୃତ୍ତି ପ୍ୟାସନରେ ମଝିରେ ରହି ପୁଣି ଶେଷରେ ଆସି ପହଞ୍ଚିଛି ପ୍ରଫେସନ। ଏବଂ ପ୍ରଫେସନ ପ୍ରତି ବିପଦ ସୃଷ୍ଟି ହେଇଛି ପୁଞ୍ଜିପତିଙ୍କ ଆଡୁ, ପ୍ରଫେସନ ପ୍ରତି ବିପଦ ସୃଷ୍ଟି ହେଇଛି ସରକାରଙ୍କ ଆଡୁ, ଯେଉଁମାନେ ଶାସକ ଦଳ ଅଛନ୍ତି। ସମୟ ସମୟରେ ଚେଷ୍ଟା କରୁଛନ୍ତି, ଯଦି ସାମ୍ବାଦିକତା ବୃତ୍ତି ମୁକ୍ତ ହେଉଛି, ତାଙ୍କ ଅଧୀନରେ ଯାଉନାହିଁ, ତେବେ ଦମନ କରିବାର ଏକ ଅପଚେଷ୍ଟା କରାଯାଉଛି କିମ୍ବା ପୋଷ୍ୟପୁତ୍ର କରିବାର ଅପଚେଷ୍ଟା କରାଯାଉଛି। ପୋଷ୍ୟପୁତ୍ର କରିବା ଯଦି ବିଫଳ ହେଉଛନ୍ତି, ଦମନ କରିବା ସହଜ ହେଉଛି, କାରଣ କ୍ଷମତା ଡୋରି ତାଙ୍କ ହାତରେ ଅଛି। ଏଭଳି ଏକ ପରିସ୍ଥିତିରେ ସେମାନେ ମଧ୍ୟ ବୁଝିବା ଉଚିତ, ଶାସକ ଗୋଷ୍ଠୀ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ଯେ ଗଣତନ୍ତ୍ର ସୁରକ୍ଷା ପାଇଁ ସାମ୍ବାଦିକତା ବୃତ୍ତିକୁ ଏକ ମୁକ୍ତ ବୃତ୍ତି ଭାବେ ସମ୍ମାନ ଦେବା ଉଚିତ ଏବଂ ମୁକ୍ତ ବୃତ୍ତି ଭାବେ ତାକୁ ବଢ଼ିବାକୁ ଦେବା ଉଚିତ। ତାର କାରଣ ହେଉଛି, ଆମେ ଖୁବ୍ ନିକଟରେ ଆପଣମାନେ ସମସ୍ତେ ଖବରକାଗଜ ପଢୁଛନ୍ତି ଏବଂ ଇତିହାସ ମଧ୍ୟ ସାକ୍ଷୀ, ଯେତେବେଳେ ସରକାରଙ୍କର ନିଷ୍ଠୁରତା ବଢ଼ିଯାଏ, ସ୍ୱେଚ୍ଛାଚାରିତା ବଢ଼ିଯାଏ, ଜନ ଆନ୍ଦୋଳନ ତିଆରି ଏବଂ ତାରି ଭିତରେ ଗୋଟାଏ ସ୍ୱତନ୍ତ୍ର ରୋଲ ପ୍ଲେ କରିଥାଏ ଗଣମାଧ୍ୟମ। ଯେତେ ଦିନ ପର୍ଯ୍ୟନ୍ତ ଜନସାଧାରଣଙ୍କ ସ୍ୱରକୁ ସରକାର ପାଖରେ ଉଚିତ ଭାବରେ ପରିବେଷଣ କରାଯାଉଥିବ, ମୁଁ ଭାବୁଛି ସେତେ ଦିନ ପର୍ଯ୍ୟନ୍ତ ଗୋଟେ ସମାନ୍ତରାଳ ଅବସ୍ଥା ଥିବ ଏବଂ ସାଧାରଣ ଲୋକଙ୍କର ଆକ୍ରୋଶ ସେତେଟା ସରକାରଙ୍କ ଉପରେ ନଥିବ, କାରଣ ସରକାର ସଚେତନ ହେଉଥିବେ ଏବଂ ତଦନୁରୂପ କାର୍ଯ୍ୟ କିଛିଟା କରୁଥିବେ। ଯେଉଁଦିନ ସ୍ୱର ଚାପି ଦେବାକୁ ଉଦ୍ୟମ କରାଯିବ, ନିଶ୍ଚିତ ଭାବରେ ଜନ ଆକ୍ରୋଶ ବୃଦ୍ଧି ପାଇବ ଏବଂ ସେଦିନ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଜନ ଆନ୍ଦୋଳନ ହେବ, ଯାହା ଜର୍ମାନୀରେ ଆଜି ଦେଖୁଛନ୍ତି, ଯାହା ଆମେରିକାରେ ଏକ ସମୟରେ ଆପଣ ଦେଖିଥିଲେ, ଯାହା ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ଦେଖିଛନ୍ତି। ଭାରତବର୍ଷରେ ମଧ୍ୟ ଏହା ସମ୍ଭବ ହେଇପାରେ। ଏବଂ ପ୍ରମାଣିତ ହେଉଛି ଆଜି ଯେ ଜନସାଧାରଣ ମଧ୍ୟ ଆଜି ପର୍ଯ୍ୟନ୍ତ ବା ଯେଉଁ ଇନଷ୍ଟିଟ୍ୟୁସନ ଅଛି, ଯେଉଁ ବ୍ୟବସ୍ଥାପକ ସଭା ଅଛି, ଆମର ତିନୋଟି ସ୍ତମ୍ଭ ବୋଲି କୁହାଯାଉଛି, ବ୍ୟବସ୍ଥାପକ ସଭା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଆମେ ହେଉଛେ ୱାଚଡଗ। ସାମ୍ବାଦିକ ମାନେ ବା ସାମ୍ବାଦିକତା ବୃତ୍ତି ବା ଗଣମାଧ୍ୟମ ହେଉଛି ୱାଚଡଗ। ଏମାନଙ୍କୁ ଜଗିବାର ଦରକାର କାମ ଏବଂ ତାଙ୍କ ଉପରେ ବିଶ୍ୱାସ ମଧ୍ୟ ଅଦ୍ୟାବଧି ଅତୁଟ ରହିଛି। ଉଦାହରଣ ନେଇପାରନ୍ତି ଆପଣ, ଖୁବ୍ ନିକଟରେ ସୁପ୍ରିମକୋର୍ଟ, ଭାରତର ସର୍ବୋଚ୍ଚ ଅଦାଲତର ନ୍ୟାୟମୂର୍ତ୍ତିମାନେ ଏକ ସଙ୍ଗରେ ଆସି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜନସାଧାରଣଙ୍କ ନିମିତ୍ତ ଏକ ସୂଚନା ଦେବାକୁ ଚାହିଁଲେ ଏବଂ ବିଶ୍ୱାସ ରଖିଲେ ଗଣମାଧ୍ୟମ। ଏଇଥିରୁ ପ୍ରମାଣିତ ହେଉଛି ଗଣମାଧ୍ୟମ ଏକ ବିଶ୍ୱାସଯୋଗ୍ୟ ମାଧ୍ୟମ ଏବଂ ଏଇ ଗଣମାଧ୍ୟମର ଯୋଉ ତିଷ୍ଠି ରହିବା, ଗଣମାଧ୍ୟମକୁ ସ୍ୱଚ୍ଛ ରଖିବା, ଗଣମାଧ୍ୟମକୁ ଦୃଢ଼ ରଖିବା, ଏ ଶାସନ ଭାର ନେଇଥିବା ଯୋଉ ଜନ ଶକ୍ତି କେନ୍ଦ୍ର ଅଛନ୍ତି ତାଙ୍କର ଦାୟିତ୍ୱ। ଏବଂ ପୁଞ୍ଜିପତି କଥା ମୁଁ ଯୋଉ କହୁଥିଲି, ଆଜି ବିଶେଷ ଭାବରେ ଏକ ଅଲଗା ଘଟଣା ଘଟିଛି, ଯୋଉଥିପାଇଁ ପୁଞ୍ଜିପତିଙ୍କ କବ୍ଜାକୁ ଖବରକାଗଜ ବା ସମ୍ବାଦପତ୍ର ସଂସ୍ଥାମାନେ ଆସିଯାଇଛନ୍ତି। ଏଠି ତ୍ରିଦେବ ବାବୁ କହୁଥିଲେ ସାମ୍ବାଦିକ ମାନଙ୍କର ଯୋଉ ଅସୁବିଧା କଥା, ସାମ୍ବାଦିକ ମାନେ କିଭଳି ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣମାନେ ପରିଦର୍ଶକ ମିଡ଼ିଆର ଯୋଉ ବନ୍ଧୁମାନେ, ପ୍ରତିନିଧିମାନେ ବିଭିନ୍ନ ଜିଲ୍ଲାରୁ ଏଠି ଆସି ଏକତ୍ରିତ ହେଇଛନ୍ତି, ମୁଁ କହିବି ଯେଉଁମାନେ ଗ୍ରାମାଞ୍ଚଳରୁ ସାମ୍ବାଦିକତା ଆସିଛନ୍ତି, ମୁଁ ମଧ୍ୟ ଅନୁଭବ କରିଛି ରାଜ୍ୟର ଏକ ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ଦାୟିତ୍ୱ ନିର୍ବାହ କଲାବେଳେ ଏ 4 ବର୍ଷ ଭିତରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ବୁଲିଛି, ପ୍ରାୟ 24ଟି ଜିଲ୍ଲା ବୁଲିବା ଭିତରେ ଲକ୍ଷ୍ୟ କରିଛି ଯେ ଗ୍ରାମାଞ୍ଚଳର ସାମ୍ବାଦିକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ସେମାନଙ୍କର ବୃତ୍ତିଗତ ସୁରକ୍ଷା ଦୃଷ୍ଟିକୋଣରୁ। ତେଣୁ ନିଶ୍ଚିତ ଭାବରେ ଆଜି ଯୋଜନା ବୋର୍ଡର ଉପାଧ୍ୟକ୍ଷ ମହୋଦୟ ଅଛନ୍ତି, ସରକାରଙ୍କ ପ୍ରତିନିଧି ଭାବରେ ଆମ ଗଣରୁ ବିଦାୟ ନେଇଛନ୍ତି ମାନ୍ୟବର ବାଚସ୍ପତି। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ତାଙ୍କ ଉପସ୍ଥିତ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି ଏକ ସଂଘର ନେତୃତ୍ୱ ହିସାବରେ ଯେ ସାମ୍ବାଦିକଙ୍କ ପ୍ରତି ଏକ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ଅଛି, ଗଣତନ୍ତ୍ର ସୁରକ୍ଷା ଦୃଷ୍ଟିରୁ, ଗଣତନ୍ତ୍ର ଦୃଢ଼ତା। ସୁରକ୍ଷା କେହି କହୁନି, ଆମକୁ ପୋଲିସର ଏକ ସୁରକ୍ଷା ଆବଶ୍ୟକ ଅଛି ଏବଂ ଏଭଳି ଏକ ସୁରକ୍ଷାର ଆଇନ ମଧ୍ୟ ମହାରାଷ୍ଟ୍ର ସରକାର ନିକଟ ଅତୀତରେ ଲାଗୁ କରିଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ। ଯଦି ସୁସ୍ଥ ଭାବରେ ସାମ୍ବାଦିକଟିଏ ତାର ବୃତ୍ତି ନିର୍ବାହ କରିବାରେ ଅସଫଳ ହେବ, ତେବେ ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବ। ଏହିସବୁ ଘଟଣାକୁ ଲକ୍ଷ୍ୟ କରି ମୁଁ ଆଶା କରିବି, କିଛି ନହେଲେ ମଧ୍ୟ ଖୁବ୍ ଶୀଘ୍ର ଏ ସରକାରଙ୍କର ପ୍ରାୟ ଆଉ 3-4 ମାସ, 5 ମାସ କାର୍ଯ୍ୟକାଳ ରହିଲା, ଏହାରି ଭିତରେ ମହାରାଷ୍ଟ୍ର ଢାଞ୍ଚାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ ଏବଂ ଦୟନୀୟ ଅବସ୍ଥାରେ ଥିବା ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଉପାନ୍ତ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି, ସହରାଞ୍ଚଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର।
ଭାବରେ ଏକ ପେନସନ ବା ଅବସରକାଳୀନ ଭତ୍ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏ କଥା ବି ନୂଆ ନୁହେଁ। 8 9ଟି ରାଜ୍ୟରେ ପେନସନ ଲାଗୁ ହେଇସାରିଛି। ବିଭିନ୍ନ ସରକାର 5000 ଠାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଅବସରକାଳୀନ ଭତ୍ତା ଦେଉଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ଏହା ହିଁ ସରକାରଙ୍କ ପ୍ରତି, ଜନତନ୍ତ୍ର ପ୍ରତି ଏକ ଆହ୍ୱାନ ଅଛି। ଏ ଆହ୍ୱାନକୁ ସରକାର ଓଭରକମ୍ କରିବାର ଆବଶ୍ୟକତା ଅଛି। ମୁଁ ଏହି ଅବସରରେ।